ଉଠିଲା ସମାଲୋଚନା, ହେଲା ବାଦବିବାଦ। ଭୁଲ ବୁଝିପାରିଲା ବିସିସିଆଇ। ଶ୍ରେୟସ ଓ ଇଶାନଙ୍କୁ ଦଳକୁ ଆଣିଲା ଫେରାଇ। ଅନେକ ବାଦବିବାଦ ପରେ ଏବଂ ବହୁ ପୁରୁଣା ଖେଳାଳିଙ୍କ ସମାଲୋଚନା ପରେ ଶ୍ରେୟସ ଓ ଇଶାନଙ୍କୁ ଦଳରେ ସ୍ଥାନ ଦେଇଛି ବିସିସିଆଇ। ଦର୍ଶକ ବନ୍ଧୁ, ଶେଷରେ ବିସିସିଆଇ ଓ ଜୟ ଶାହା ନିଜର ଭୁଲ ବୁଝିପାରିଲେ ଆଉ ଭୁଲ ବୁଝି ଉଭୟ ଖେଳାଳିଙ୍କୁ ଦଳକୁ ଫେରାଇ ଆଣିଲେ। ଗତ 28 ଫେବୃଆରୀରେ ବିସିସିଆଇ ନିଜର କେନ୍ଦ୍ରୀୟ ଚୁକ୍ତିରୁ ଶ୍ରେୟସ ଆୟର ଓ ଇଶାନ କିଷାନଙ୍କୁ ବିଦା କରିଥିଲା, ଯାହାର କାରଣ ଥିଲା ଉଭୟ ବିସିସିଆଇ ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କଡ଼ା ଚେତାବନୀ ପରେ ମଧ୍ୟ ରଣଜୀ ଟ୍ରଫି ମ୍ୟାଚ୍ ଖେଳିଲେ ନାହିଁ। ଝାଡ଼ଖଣ୍ଡରେ ରଣଜୀ ଟ୍ରଫି ଖେଳିବା ପରିବର୍ତ୍ତେ ଇଶାନ ବରୋଦାରେ ନିଜର ଟ୍ରେନିଂ ଜାରି ରଖିଥିଲେ। ଅନ୍ୟପଟେ ଶ୍ରେୟସ ଆହତର ବାହାନା ଦେଖାଇ ମୁମ୍ବାଇ ପାଇଁ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ଫ୍ଲପ୍ ମାରିବା ପରେ ତାଙ୍କୁ ଦଳରୁ ବିଦା କରାଯାଇଥିଲା। ସେଥିପାଇଁ ବିସିସିଆଇ ବାଧ୍ୟ ହୋଇ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ବିସିସିଆଇର ସେକ୍ରେଟାରୀ ଜୟ ଶାହା ମିଡିଆ ସାମ୍ନାରେ କହିଲେ, "ନଖରେ ନାହିଁ ଚଲେଙ୍ଗେ।" ବିସିସିଆଇର ଏହି କାର୍ଯ୍ୟାନୁଷ୍ଠାନ ପରେ ବହୁ ପୁରୁଣା ଖେଳାଳି ଏହା ଉପରେ ନଜର ଦେଇ ପ୍ରତିକ୍ରିୟା ରଖିଥିଲେ ଓ କହିଲେ, ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଷଭ ପନ୍ତ ଦୀର୍ଘ ଦିନ ଧରି ଦଳରୁ ଅନୁପସ୍ଥିତ ଅଛନ୍ତି, ସେମାନଙ୍କୁ କ'ଣ ପାଇଁ ରଣଜୀ ଟ୍ରଫି ଖେଳିବା ପାଇଁ କୁହାଯାଉନାହିଁ? ଏ ପ୍ରକାର ପାତର ଅନ୍ତର କ'ଣ ପାଇଁ? ପୁରୁଣା ଖେଳାଳି ଯେଉଁମାନଙ୍କ ମଧ୍ୟରେ ସୁନୀଲ ଗାଭାସ୍କର, ସୌରଭ ଗାଙ୍ଗୁଲି ଓ ବୀରେନ୍ଦ୍ର ସେହ୍ୱାଗ ବିସିସିଆଇ ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯେଉଁଥିପାଇଁ ଶେଷରେ ବିସିସିଆଇ ନିଜର ଭୁଲ ବୁଝିପାରିଲା ଓ ଉଭୟ ଖେଳାଳିଙ୍କୁ ଦଳକୁ ଫେରାଇ ଆଣିଲା। Bureau report, Kalinga Today Live.